ଭିଜିଲାନ୍ସ ଜାଲରେ ସରକାରୀ ଚାକିରିଆ ସ୍ୱାମୀ ସ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ କନିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତି ଏବଂ ଦହିମାଳ ନୋଡାଲ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ମେଘମାଳା ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ହୋଇଛି। 5ଟି ଟିମ୍ରେ ଅଛନ୍ତି 3 ଜଣ ଡିଏସ୍ପି ଏବଂ 4ଟି ଇନ୍ସପେକ୍ଟର। 2ଟି 3 ମହଲା ଘର, ଗୋଟିଏ 2 ମହଲା ଘର ଠାବ କରାଯାଇଛି। ସେପରି 9ଟି ପ୍ଲଟ୍ ଠାବ ହୋଇଛି, 2ଟି ଚାରିଚକିଆ ଏବଂ 2ଟି ଦୁଇ ଚକିଆ ଯାନ ମିଳିଛି। ଜବତ ହୋଇଛି 8,07,700 ଟଙ୍କା ଏବଂ ଏବେ ବି ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଏ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଯିଏ ସରକାରୀ ଦମ୍ପତି ରହିଥିଲେ, କେଉଁଠି କେଉଁଠି ଏବଂ କ'ଣ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଲାଣି?
ହଁ ରାଧେଶ୍ୟାମ, ଆଜି ଯଦି ଦେଖିବା ବଲାଙ୍ଗୀରରେ ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ଏବଂ ସରକାରୀ ଦମ୍ପତି ଆମେ କହିପାରିବା, କାରଣ ପୁଇଁତଲା ବ୍ଲକର କିରାଣୀ ଯିଏ ରହିଛନ୍ତି ରବୀନ୍ଦ୍ର ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ଡାହିମାଲ ସ୍କୁଲ ଶିକ୍ଷୟିତ୍ରୀ ମେଘମାଳା ପଟ୍ଟନାୟକ, ତାଙ୍କ ଘରେ ଭିଜିଲାନ୍ସ ଆଜି ଚଢାଉ କରିଛି ଏବଂ ଏହି ଚଢାଉ ଜାରି ରହିଛି। 5ଟି ଟିମ୍ 5ଟି ସ୍ଥାନରେ ଚଢାଉ ଜାରି ରଖିଛନ୍ତି। ଡାହିମାଲ ଗାଁରେ ଚଢାଉ ଜାରି ରହିଛି। ଏହା ସହିତ ବଲାଙ୍ଗୀରର ସାଗରପଡାରେ ଚଢାଉ ଜାରି ରହିଛି। ପୁଇଁତଲା ବ୍ଲକରେ ଚଢାଉ ଜାରି ରହିଛି। ଏଭଳି ଭାବରେ 5ଟି ସ୍ଥାନରେ 5ଟି ଟିମ୍ ଚଢାଉ ଜାରି ରଖିଛନ୍ତି। ତିନି ଜଣ ଡିଏସପି, 4 ଜଣ ଇନ୍ସପେକ୍ଟର ଏହି ଚଢାଉରେ ସାମିଲ ରହିଛନ୍ତି।
କିନ୍ତୁ ଅଭିଯୋଗ କଣ ରହିଥିଲା ଚିତ୍ତ?
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯେତେବେଳେ ଏହି ଚଢାଉ ଜାରି ରହିଛି, ଆଜି 5ଟି ଜାଗାରେ ଚଢାଉ ଜାରି ରହିଥିବା ବେଳେ ବଡ କଥା ହେଉଛି ତାଙ୍କ ଠାରୁ ନଗଦ 8 ଲକ୍ଷରୁ ଅଧିକ ଟଙ୍କା ଯେହେତୁ ଜବତ ହୋଇଛି, ବର୍ତ୍ତମାନ ଗୋଟିଏ ପ୍ରକାର ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। 8 ଲକ୍ଷ ଟଙ୍କା ଏହି ଦମ୍ପତି କିଭଳି ଭାବରେ ରଖିଥିଲେ ଏବଂ ଏହା ସହିତ ତାଙ୍କର 9ଟି ସ୍ଥାନରେ ପ୍ଲଟ ରହିଛି, 2ଟି ଚାରି ଚକିଆ ଯାନ, 2ଟି ଦୁଇ ଚକିଆ ଯାନ। ଏହା ସହିତ ତାଙ୍କ ଘରର ବର୍ତ୍ତମାନ ଯାଞ୍ଚ ଚାଲିଛି। ଆସବାବପତ୍ର ଏବଂ ଯୋଉ 2 ମହଲା କୋଠା ରହିଛି ତାହା ମଧ୍ୟ ଆକଳନ ଚାଲିଛି। ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଯେହେତୁ ଚଢାଉ ଜାରି ରହିଛି, ସଠିକ ଆକଳନ ସରିନାହିଁ ଏବଂ ସମ୍ପତ୍ତି ଆହୁରି ବଢିବ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ତାଙ୍କର 9ଟି ପ୍ଲଟ, 2ଟି ଚାରି ଚକିଆ ଯାନ, 2ଟି ଦୁଇ ଚକିଆ ଯାନ, ନଗଦ 8 ଲକ୍ଷରୁ ଅଧିକ ଟଙ୍କା ଠାବ ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଚଢାଉ ଜାରି ରହିଛି।
ନିହାତି ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ବଲାଙ୍ଗୀର ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତ ବର୍ତ୍ତମାନ ଏବେ ବି ଚଢାଉ ଜାରି ରହିଛି।